ପାରେ 1000 ଟଙ୍କିଆ ନୋଟ୍। ମାର୍କେଟରେ ବ୍ୟବହାର କରିହେବ ଏହି ନୋଟ୍। ଆରବିଆଇ ପକ୍ଷରୁ ଆସିଲା ନୂଆ ଅପଡେଟ୍। ଦର୍ଶକ ବନ୍ଧୁ, ଅନେକ ସମୟରେ ଟଙ୍କା କାରବାରକୁ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସେ। ନିକଟରେ ରିଜର୍ଭ ବ୍ୟାଙ୍କ ତରଫରୁ 2000 ଟଙ୍କିଆ ନୋଟ୍ ଅଚଳ ହେବା ଏବଂ ଏହାକୁ ପ୍ରତ୍ୟାହାର କରାଯିବା ନେଇ ଘୋଷଣା କରାଯିବା ପରେ ଏ ବିଷୟରେ ଲୋକଙ୍କ ମନରେ ସୃଷ୍ଟି ହେଉଛି ଯେ ପୁଣି ମାର୍କେଟକୁ 1000 ଟଙ୍କିଆ ନୋଟ୍ ଫେରିବ ବୋଲି। ପ୍ରକୃତରେ 2000 ଟଙ୍କିଆ ନୋଟ୍ ଭାରତୀୟ ମୁଦ୍ରାର ସବୁଠାରୁ ବଡ଼ ନୋଟ୍ ରହିଥିଲା। ଆଉ ଏହାର ପ୍ରତ୍ୟାହାର ପରେ ବର୍ତ୍ତମାନ ସବୁଠାରୁ ବଡ଼ ନୋଟ୍ ହେଉଛି 500 ଟଙ୍କିଆ ନୋଟ୍। ଆଉ ଏଭଳି ପରିସ୍ଥିତିରେ 1000 ଟଙ୍କିଆ ନୋଟ୍ ଫେରସ୍ତ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ପ୍ରକାଶ ପାଇଛି। ରିପୋର୍ଟ ହିସାବରେ 1000 ଟଙ୍କିଆ ନୋଟ୍ ଫେରାଇ ଆଣିବାକୁ ଆରବିଆଇର କୌଣସି ପ୍ରକାରର ଯୋଜନା ନାହିଁ। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ, 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ। ଏଥିସହିତ 500 ଏବଂ 1000 ଟଙ୍କିଆ ନୋଟ୍ ମଧ୍ୟ ବନ୍ଦ କରିଥିଲେ। ଯଦିଓ 500 ଟଙ୍କିଆ ନୋଟ୍ ନୂଆ ଫର୍ମରେ ବଜାରକୁ ଫେରିଥିଲା, ମାତ୍ର 1000 ଟଙ୍କା ବଦଳରେ 2000 ଟଙ୍କିଆ ନୋଟ୍ ଆସିଥିଲା ବଜାରକୁ। ବିମୁଦ୍ରୀକରଣ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ନିଷ୍ପତ୍ତି କେବଳ ଦୁର୍ନୀତି ଏବଂ କଳା ଟଙ୍କା ଉପରେ ପ୍ରଭାବ ପକାଇବ ନାହିଁ, ବରଂ ଆତଙ୍କବାଦକୁ ମଧ୍ୟ ଭାଙ୍ଗିବ। ଆଉ ଏହାପରେ 19 ମେ 2023ରେ ଆରବିଆଇ ଏକ ସର୍କୁଲାର ଜାରି କରିଥିଲା, ଯେଉଁଥିରେ ସେ ଦର୍ଶାଇଥିଲା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯିବ ଆଉ ଏହି ନୋଟ୍ ବିନିମୟ ପାଇଁ ଶେଷ ତାରିଖ ରହିବ 30 ସେପ୍ଟେମ୍ବର 2023, ଯାହା ବର୍ତ୍ତମାନ ଶେଷ ହୋଇସାରିଛି। ତେବେ ପରବର୍ତ୍ତୀ ସମୟରେ ଏହାକୁ ଅକ୍ଟୋବର 7କୁ ମଧ୍ୟ ବୃଦ୍ଧି କରାଯାଇଥିଲା। ଆରବିଆଇ ପକ୍ଷରୁ ମିଳିଥିବା ରିପୋର୍ଟ ହିସାବରେ ବିମୁଦ୍ରୀକରଣ ସମୟରେ ଅର୍ଥନୀତିର ମୁଦ୍ରା ଆବଶ୍ୟକତା ପ୍ରଭାବିତ ନ ହେବା ପାଇଁ 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଉଦ୍ଦେଶ୍ୟ ଏବେ ପୂରଣ ହୋଇଛି। ତେଣୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଉଛି। ଆରବିଆଇ କହିଛି କି ଅକ୍ଟୋବର 7 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଆଇନଗତ ଟେଣ୍ଡର ରହିବ, କିନ୍ତୁ ଏହା ଆଉ ଚଳିବ ନାହିଁ। Bureau report, Kalinga Today Live.